ଏମିତି ଗୋରୁ ଗାଡ଼ି ଧରିକି ଆସିଲା।
ଆମର ଆଜି କାଲିଠୁ ଆମର ଏ ପ୍ଲାନିଂ ଚାଲିଥିଲା କି ଏଇପଟ ଦେଇକି ଏପଟ କେନ୍ଦ୍ରାପଡ଼ାରେ ଆମର ଯେଉଁ ଭାଇମାନେ ଯେଉଁ ସେପଟରେ ବଜରଙ୍ଗ ଦଳ କର୍ତ୍ତା ସବୁ ମାନେ ଗାଡ଼ି ଛାଡ଼ିଲେନି, ସେପଟରେ ମାନେ ଅବରୋଧ କଲେ, ଧରିଲେ ବି, ଥାନାରେ ବି ପଶିଛନ୍ତି, ମାଡ଼ ଖାଇଛନ୍ତି। ଏସବୁ କେସ୍ ପରେ ଆଙ୍କୁ ମାନେ ସୁରକ୍ଷିତ ରାସ୍ତା ମିଳିଗଲା ଆମର ଏପଟର ଓଳାଘରର ଦେଇକି ଯାଜପୁର ନେଇକି ଯିବା ପାଇଁ ମାନେ ବହୁତ ମାନେ ଉନ୍ନତ ରାସ୍ତା ମିଳିଗଲା। ଏପଟେ କୌଣସି ବାଧା ନାହିଁ, କିଛି ନାହିଁ, ମାନେ ସୁରକ୍ଷିତ ରୋଡ଼ ଗୁଡ଼ା ମିଳିଗଲା। ସେ ଆମେ ଶୁଣିବା ପାଇଁ ପାଇଲୁ କି 4-5 ଦିନ ଆଗରୁ ଏଇପଟରେ କଣ୍ଟେନର ଭରିକି ପୁରା ନେଇକି ଯାଉଛନ୍ତି ରାତିରେ। ତ ଆମ ସେଇଆକୁ ଟାର୍ଗେଟ୍ କରିକି ଆଜି ସକାଳେ ଆମେ ଜଗିଥିଲୁ, ଆଉ ଗାଡ଼ି ଓଳାଭରରୁ ଆମର ଯାଜପୁର ମଙ୍ଗଳ ସେପଟ ରାସ୍ତା ମାନେ ଇଏ ଯାଉଥିଲା। ତ ଆମ ପିଲା ଧରିକି, ବଜରଙ୍ଗ ଦଳର ପିଲାମାନେ ସବୁ ଧରିକି, ଭାଇମାନଙ୍କୁ ଡାକିକି ଏକଜୁଟ ହେଇକି ଗାଡ଼ିକି ଆଣିକି ଗୋରୁ ମାତାଙ୍କୁ ସୁରକ୍ଷିତ ରଖିଲୁ। ତା ଦେହରେ ଆମର ଗୋରୁ ମାତା ଥିଲେ, ଷଣ୍ଢ ଥିଲେ, ଆଉ ଗୋଟେ ଏବେ 2-3 ଦିନ ହବ ଗୋଟେ ଜନ୍ମ କରୁଛି ଗୋଟେ କଅଁଳା ବାଛୁରୀଟି, ଆପଣ ଦେଖିପାରିବେନି ସେ ଏମିତି ଅବସ୍ଥାରେ ତାକୁ ମାନେ ବନ୍ଧା ଯାଇଛି, ତା ପାଟିରୁ ପୁରା ବ୍ଲଡ଼ ବାହାରୁଛି। ଏଭଳିଆ ନିର୍ମମ ଭାବରେ ଗୋରୁ ମାତାଙ୍କ ସହିତ ଏଭଳିଆ ମାନେ କର୍ମ କରାଯାଉଛି, ଆପଣ ମାନେ ଭାବି ବି ପାରିବେନି।
କ'ଣ ଚାହୁଁଛନ୍ତି? ଏଭଳି ବାରମ୍ବାର ଘଟଣା ଘଟୁଛି, ପ୍ରଶାସନ ନୀରବ ପାଲଟିଛି। ଯଦି ଏଭଳିଆ ଲାଗି ରହେ, ଆଗାମୀ ଦିନରେ କ'ଣ ବଜରଙ୍ଗ ଦଳ ତରଫରୁ କାର୍ଯ୍ୟକ୍ରମ ହାତକୁ ନେବାକୁ ପଡ଼ିବ ଆପଣ?
ବଜରଙ୍ଗ ଦଳ ଆମର ତ ସବୁବେଳେ ପ୍ରୟାସ ଆଗରୁ ଥିଲା, ଆଗକୁ ବି ରହିବ, ଏମିତି ଚାଲିଥିବ। ପ୍ରଶାସନକୁ ଆ ପ୍ରତି ଦୃଢ଼ ଗୋଟେ ମାନେ କାନୁନ ଆଣିବା ପାଇଁ ପଡ଼ିବ, ଯେଉଁଟାକି ସେଇଟା ମାନେ କ'ଣ କେମିତି କାର୍ଯ୍ୟକାରୀ ହେବ, ସେଇଟାକୁ ସବୁ ଥାନାରେ ଏଇ ଜିନିଷ ପ୍ରତି ଦୃଷ୍ଟି ଦେବା ପାଇଁ ମାନେ ଇଏ ପ୍ରେସର କରାଯିବ। ତାପରେ ଆଉ ଗୋଟେ କଥା ହେଉଛି, ଯେଉଁ ଆଉ ଆଇନ ଅଛି ବି, ଆନିମଲ୍ ପାଇଁ ଯେଉଁ ଆଇନ କାନୁନ ଅଛି, ସେଗୁଡ଼ା ବି ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଲୋକାଲ ଥାନା ଯେଉଁଗୁଡ଼ା ରହିଲା, ଏମାନେ ମାନେ ପଲିଟିକ୍ସ ଭିତରେ ପଶିକି ପଇସା ଖାଇକି ଇଏ କରିକି ଏସବୁ ଜିନିଷକୁ ସବୁ ରଫା ଦଫା କରିଦେଉଛନ୍ତି, ଜିନିଷକୁ ସେଇଠି ସବୁ ଇଏ କରିଦେଉଛନ୍ତି। ଯାହାଫଳରେ ଆମର ମାତା, ଯାହା ଆମେ କ୍ଷୀର ଖାଇକି ଆମେ ଦିନେ ବଢ଼ିଥିଲୁ, ତାଙ୍କୁ ଏମିତି ନିର୍ମମ ଭାବରେ ହତ୍ୟା କରାଯାଉଛି, ମାନେ ଆମେ ଦେଖି ସେଗୁଡ଼ା ସବୁ ସହିପାରୁନୁ ଆଉ।
କୁଆଡ଼େ?
ଆସିଥିଲେ ଆଜ୍ଞା, ମୋତେ ଡାକିଲେ କି ଏମିତି ଭଡ଼ା ଅଛି, ଆସ।
କିଏ?
ସେ ଭାଇ ଯେଉଁ ବେପାରୀ।
ତା ନାଁ କ'ଣ?
ତାଙ୍କ ନାଁ ମୁଁ ଆଜ୍ଞା ଜାଣିନି।
ସେ କ'ଣ କୋଉ ଦଳ?
ଆଜ୍ଞା, ତାଙ୍କ ଗାଁ, ତାଙ୍କ ଘରଟା ହେଉଛି ଆଜ୍ଞା ଓଳାଘର।
ତାପରେ କ'ଣ ହେଲା?
ତାପରେ ମୋତେ ଡାକି ସାରିଲା ପରେ କି ମୁଁ କହିଲି କି ଭାଇ, ମୁଁ ତ ଅଲଗା ଭଡ଼ା ଡାକିଲେ ପୁଣି କହିଲେ, ନା ଭାଇ, ଆଉ ତୁ ଗୋରୁ ଭଡ଼ା କହିଥିଲି, ତୁ ଆସିନଥାନ୍ତୁ, ମୋ ପର୍ସନାଲିଟି ଗାଈ, ଆଉ ତୁ ନେଇଯା, ଏମିତି ଏଇଠି ଓହ୍ଲେଇ ଦେବୁ ବଳାଙ୍ଗରେ। କହିଲେ ନା ଭାଇ, ମୁଁ ଏମିତି ନେବିନି। ତାପରେ ସେ କହିଲେ କି ନା ଭାଇ, ତୁ ନେଇଯା, କିଛି ନେବନି, ଆମ ନିଜ ଏରିଆ ପିଲା ବୁଝ। ଏମିତି କହିସାରିଲା ପରେ ମୋତେ ଚଢ଼େଇଲେ। ଆଉ ଏମିତି ବି ହେବ ବୋଲି ଗୋରୁ ଫୋରୁ ବେପାର ମୁଁ ବି ଜାଣିନି। ଏମିତି ହେଇଥିଲେ ମୁଁ ବି ଜାଣି ମାନେ ଚଢ଼େଇ ନଥାନ୍ତି। ତାର ଏମିତି କଥାକୁ ଆମ ବଜରଙ୍ଗ ଭାଇମାନେ ଯାଇକିଣି ମୋତେ ଅଟକେଇଲେ। ସେ କହିଲେ କି ଭାଇ, ଗାଡ଼ିଟା ନେଇ ଚାଲନ୍ତୁ, ସେଇଠି କ'ଣ କରିବେ। ତାପରେ ଆଣି ସାରିଲା ପରେ ସସମ୍ମାନରେ ଗାଡ଼ିକୁ ରଖିଲେ, ଗାଡ଼ିକୁ ମରାଧରା ବି କିଛି କରିନାହାନ୍ତି। ତାପରେ ଥାନାକୁ ନେଇକିନି ଆସିଲେ ଆଉ।
ଡ୍ରାଇଭିଂ ଲାଇସେନ୍ସ ଅଛି?
ଆଜ୍ଞା।
ଯିଏ ଡାକିଲେ ସେ କ'ଣ?
ତାଙ୍କ ନାଁ ଫକୀରା। ତାଙ୍କ ଟାଇଟଲ୍ ମୁଁ କହିପାରିବିନି। ମୁସଲିମଙ୍କର କେତେ ଟାଇଟଲ୍ ଅଛି ଭାଇ, ମୁଁ ଜାଣିନି।
ସେ ମୁସଲମାନ?
ସେ ମୁସଲିମ ଆଜ୍ଞା।
କ'ଣ କୋଉଠି ଚାଲାଣ ହଉଥିଲା? କେମିତି
ଆଜି ଗୋରୁ ଓଳାଘରରୁ ମଙ୍ଗଳପୁର ଚାଲାଣ ହେଉଥିଲା। ଆମର କିଛି କାର୍ଯ୍ୟକର୍ତ୍ତା ଭାମଣ୍ଡା ରାସ୍ତାରେ ଗୋରୁ ଗାଡ଼ିକୁ ଉଦ୍ଧାର କଲେ ଏବଂ ଗୋରୁମାନଙ୍କୁ ଆଣିକି ଓଳାଘରରେ ଖାଇବାକୁ ଦେଲେ, ପାଣି ଫାଣି ନେଇଥିଲେ। ଗୋଟିଏ ଗାଡ଼ିରେ 7ଟା ଗୋରୁ ରଖା ମାନେ ଇଏ କରାହେଇଥିଲା। ଅତି ନିର୍ଦ୍ଦୟ ଭାବରେ ସେ ଗୋରୁ ସବୁ ବନ୍ଧା ହେଇଥିଲେ।
କିଏ ନଉଥିଲେ? କିଏ ଗୋରୁ ସବୁ ନଉଥିଲେ କିଏ?
ଗୋରୁ ଓଳାଘରର ବେପାରୀ।
ତାପରେ କ'ଣ ହେଲା?
ଗୋରୁ ସହିତ ଦୁଇଟି ଷଣ୍ଢ ମଧ୍ୟ ଉଦ୍ଧାର ହେଇଛନ୍ତି।
ପାଖାପାଖି ଏ ଯୋଉ ଆପଣଙ୍କର ଯୋଉ କୋଉଠିକା ବେପାରୀ, ତାଙ୍କ ନାଁଟି କହିପାରିବେ?
ଓଳାଘର ବେପାରୀ।
କାହାକୁ ଖବର ଦେଲେ ଖବର ପାଇଲା ପରେ?
ଥାନାକୁ ଥାନା ଖବର ଦିଆଗଲା, ରାଜକନ୍ୟା ଥାନାକୁ।
ଥାନା ବାଲା ଯାଇଥିଲେ?
ଥାନାବାଲା ଯାଇନାହାନ୍ତି।
ଆପଣ ଏବେ କୋଉଠି ନେଇକି ଆସିଛନ୍ତି?
ଏବେ ଥାନାକୁ ନେଇକି ଆସିଛୁ।
କ'ଣ ଥାନା ଜିମା ଦେବା ପାଇଁ?
ଥାନା ଜିମା ଦିଆଯିବ। ପ୍ରଶାସନ ଗୋରୁ ମାଫିଆଙ୍କ ସହିତ ଯୋଡ଼ି ହେଇଛନ୍ତି। ତେଣୁ ବାରମ୍ବାର ଯେତେ ଆଜି ସକାଳୁ 9ଟାଠୁ ଦିନ 1 2ଟା ପର୍ଯ୍ୟନ୍ତ ବି ପିଲା ଲଗାତାର ଫୋନ୍ କରିଛନ୍ତି। ପ୍ରଶାସନ ପହଞ୍ଚି ପାରିଲେ ନାହିଁ କି ପହଞ୍ଚିବାକୁ କି ତାଙ୍କର କ'ଣ ଭଲ ମନେ କଲେ ସେଟା ବି ଆମେ କହିପାରିବୁ ନାହିଁ, କିନ୍ତୁ ପହଞ୍ଚିଲେ ନାହିଁ। କାରଣଟା ତ
କୋଉଠି କମି ରହୁଛି ଯାହାଫଳରେ ବାରମ୍ବାର ଏ ଯୋଉ ଗୋରୁ ବେପାର ଚାଲୁଛି?
ନା, ପ୍ରଶାସନ ତରଫରୁ ତ ମାନେ ପୁରାପୁରି ମାନେ କମି ରହୁଛି। କାରଣ ସେମାନେ ଯଦି ସହଯୋଗ କରନ୍ତେ କିମ୍ବା ଠିକ୍ ଟାଇମ୍ରେ ଯାଇ ପହଞ୍ଚନ୍ତେ ବା ଇଏ କରନ୍ତେ, ତେଣୁ ଗୋରୁ ବେପାର ସେମାନେ କରିପାରନ୍ତେ ନାହିଁ।